କଲବଲ କରୁଛି ମହୁମାଛି ଭୟ। ମହୁମାଛି ଆକ୍ରମଣରେ ଯାଉଛି ଲୋକଙ୍କ ଜୀବନ। ରାୟଗଡ଼ାରେ ବଢ଼ୁଛି ମହୁମାଛିଙ୍କ ଦୌରାତ୍ମ୍ୟ। ଚିନ୍ତାରେ ରାୟଗଡ଼ାର କଲ୍ୟାଣସିଂହପୁର ବ୍ଲକ ସଦରର ବାସିନ୍ଦା। ବଢ଼ୁଛି ମହୁମାଛି ଭୟ। ଶ୍ମଶାନ ଘାଟ ନିକଟରେ ଥିବା କଲ୍ୟାଣୀ ନଦୀ ପୋଲ ତଳେ ଚାରୋଟି ବଡ଼ ମହୁମାଛି ଘର ରହିଥିବାରୁ ପ୍ରତିଦିନ ଏହି ଅଞ୍ଚଳବାସୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ଲକ ପ୍ରତିନିଧି ଅରବିନ୍ଦ ପଟ୍ଟନାୟକଙ୍କ ମାତୃବିୟୋଗ ପରେ ଶ୍ମଶାନ ଘାଟକୁ ଦାହ କରି ଫେରୁଥିବା ସମୟରେ ମହୁମାଛି ଆକ୍ରମଣ କରିଥିଲା। ଆକସ୍ମିକ ଆକ୍ରମଣରୁ ଶବଦାହରେ ଯାଇଥିବା ଅନେକ ଲୋକ ଧାଇଁ ପଳାଇବାକୁ ବାଧ୍ୟ ହୋଇଥିଲେ। ଏ ଆକ୍ରମଣରେ ମୃତକଙ୍କ ବଡ଼ ପୁଅ ସୁକାନ୍ତ ପଟ୍ଟନାୟକ, ନାତି ସୁଧୀର ପଟ୍ଟନାୟକ, ସୁଧାଂଶୁ ପଟ୍ଟନାୟକ, କାଳିଆମୁଣ୍ଡ ସେନା, ବଜ୍ର ବିହାରୀ ପଟ୍ଟନାୟକ ଓ ରମେଶ କାଡ୍ରାକା ଗୁରୁତର ଆହତ ହୋଇଥିଲେ। ଆହତମାନଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡାକ୍ତର ସୌମ୍ୟରଞ୍ଜନ ମିଶ୍ର ଓ ପ୍ରମୋଦ ମିଶ୍ର ପ୍ରାଥମିକ ଚିକିତ୍ସା ପ୍ରଦାନ କରିବା ପରେ ବର୍ତ୍ତମାନ ସେମାନଙ୍କ ସ୍ୱାସ୍ଥ୍ୟ ସ୍ଥିର ରହିଛି ବୋଲି ଜଣାପଡ଼ିଛି। ଗତ ଶୁକ୍ରବାର ମଧ୍ୟ ଏ ଅଞ୍ଚଳରେ ଶବଦାହ ସମୟରେ ପୁଣି ମହୁମାଛି ଆକ୍ରମଣ ହୋଇ 8 ଜଣ ଆହତ ହୋଇଥିଲେ। ପୂର୍ବରୁ ମଧ୍ୟ ବ୍ୟାଙ୍କ କାର୍ଯ୍ୟ ପାଇଁ ଆସୁଥିବା ଡଙ୍ଗରିଆ ପର୍ବତୀୟ ଅଞ୍ଚଳର ଅନେକ ମହିଳା ପୁରୁଷ ମହୁମାଛି ଆକ୍ରମଣର ଶିକାର ହୋଇ 2 ଜଣଙ୍କ ମୃତ୍ୟୁବରଣ ହୋଇଛି। ପରିତାପର ବିଷୟ, ମୃତକଙ୍କ ସେହି ପରିବାରବର୍ଗଙ୍କୁ ଆଜି ପର୍ଯ୍ୟନ୍ତ ସରକାରୀ ସହାୟତା ମିଳିପାରିନାହିଁ। ଏହି ଘଟଣାଗୁଡ଼ିକ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ମହୁମାଛି ଆକ୍ରମଣ ବନ୍ଦ ପାଇଁ ବନ ବିଭାଗ ପକ୍ଷରୁ କୌଣସି ପ୍ରୟାସ ନ ହେବା ନେଇ ଅଞ୍ଚଳବାସୀ ଅଭିଯୋଗ କରୁଛନ୍ତି। ଏହି ଅଞ୍ଚଳରେ ମହୁମାଛି ଘର ହଟାଇବା ସହିତ ସୁରକ୍ଷା ଗ୍ରହଣ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ ଆଲର୍ଟ 24x7।